ବିହାର ଲଖିସରାଇରେ ଦଳାଚକଟା ହୋଇଛି। 7 ଜଣଙ୍କ ମୃତ୍ୟୁ ଘଟିଛି। ଶ୍ରାବଣ ସୋମବାରରେ ଅଶୋକ ଧାମ ମନ୍ଦିରରେ ଏହି ଅଘଟଣ ଘଟିଛି। ଅନେକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ବିହାର ଲଖିସରାଇ ଜିଲ୍ଲାର ପ୍ରସିଦ୍ଧ ଅଶୋକ ଧାମ ମନ୍ଦିରରେ ସୋମବାର ସକାଳେ ବଡ଼ ଅଘଟଣ ଘଟିଛି। ମନ୍ଦିର ପରିସରରେ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା ଏବଂ ଅତି କମରେ 7 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଲଖିସରାଇ ଏସ୍ଡିପିଓ ଶିବମ କୁମାର 7 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି। ଶ୍ରାବଣ ସୋମବାର ହୋଇଥିବାରୁ ସକାଳୁ ସକାଳୁ ଅଶୋକ ଧାମ ଶିବ ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଭଗବାନ ଶିବଙ୍କ ଦର୍ଶନ ଏବଂ ଜଳାଭିଷେକ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ମୁହାଁ ହୋଇଥିଲେ। ସକାଳ ପ୍ରାୟ 6ଟା 45 ମିନିଟ୍ ସମୟରେ ଅଘଟଣ ଘଟିଥିବା ରିପୋର୍ଟ ଆସିଛି। ପ୍ରାଥମିକ ସୂଚନା ଅନୁସାରେ ମନ୍ଦିର ପରିସରରେ ଏକ ବିଦ୍ୟୁତ ଖୁଣ୍ଟ ପଡ଼ିଯିବା ପରେ ଭିଡ଼ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। କିଛି ଲୋକ ବିଦ୍ୟୁତ ସଂସ୍ପର୍ଶରେ ଆସିଥିବା ଆଶଙ୍କା ହେବା ପରେ ପରେ ଲୋକେ ଜୀବନ ବଞ୍ଚାଇବା ପାଇଁ ଏକା ସାଙ୍ଗରେ ଦୌଡ଼ିବାକୁ ଲାଗିଥିଲେ। ଫଳରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ପୋଲିସର ପ୍ରାଥମିକ ସୂଚନା। ତେବେ ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏସ୍ଡିପିଓ ଶିବମ କୁମାରଙ୍କର କହିବା ଅନୁସାରେ ବିଦ୍ୟୁତ ଖୁଣ୍ଟ ପଡ଼ିବା ଏବଂ କିଛି ଲୋକ ବିଦ୍ୟୁତ ଆଘାତ ପାଇବା ପରେ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା। ସବୁ ଦିଗରୁ ଯାଞ୍ଚ ପରେ ହିଁ ସଠିକ୍ କାରଣ କୁହାଯାଇପାରିବ ବୋଲି ସ୍ପଷ୍ଟ କରାଯାଇଛି। ଅଘଟଣ ପରେ ମନ୍ଦିର ପରିସରରେ ଚିତ୍କାର ଏବଂ ଧାଁ ଦୌଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ନିକଟସ୍ଥ ହସ୍ପିଟାଲକୁ ପଠାଇଛନ୍ତି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଆଶୁତୋଷ, ଅନେକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଏ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ 7 ବୋଲି କୁହାଯାଉଛି। କେମିତି ଅଘଟଣ ଘଟିଲା, ଏ ସମ୍ପର୍କରେ ଆଉ କ'ଣ ବିଶେଷ ସୂଚନା ମିଳିପାରୁଛି?
ଯାହା କଲେକ୍ଟର ଲଖିସରାଇ ଏବଂ ଏସପି ଲଖିସରାଇଙ୍କର କହିବା କଥା, ଲଖିସରାଇରେ ଥିବା ଅଶୋକ ଧାମ ଯୋଉ ଶିବ ମନ୍ଦିର, ଏଠି ଆଜି ଶ୍ରାବଣ ମାସର ତୃତୀୟ ସୋମବାର ହୋଇଥିବାରୁ ଲକ୍ଷାଧିକ ଯୋଉ ଶ୍ରଦ୍ଧାଳୁ ଆଉ ଯୋଉମାନେ ଜଳ ଚଢେଇବା ପାଇଁ ଆସିଥାନ୍ତି, ସେମାନଙ୍କର ପ୍ରବଳ ଭିଡ଼ ଥିଲା। ହଠାତ୍ ପାଖରେ ଥିବା ଗୋଟିଏ ଇଲେକ୍ଟ୍ରିକ ଖୁଣ୍ଟ ସେଟା ଭାଙ୍ଗିକିରି ଶ୍ରଦ୍ଧାଳୁଙ୍କ ଉପରେ ପଡିବା ଫଳରେ ଦଳା ଚକଟାର ସ୍ଥିତି ହେଲା ଏବଂ ଭଗଦଡ଼ ମଚିଲା ପରେ ତାରି ଭିତରେ ଶ୍ୱାସରୁଦ୍ଧ ହୋଇ ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା 7 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି ବୋଲି କଲେକ୍ଟର କହିଛନ୍ତି। ଏବଂ ଦଳା ଚକଟା ପରେ ଯେଉଁଭଳି ଭାବରେ ଲୋକ ଇଆଡ଼େ ସିଆଡ଼େ କାଳେ କିଏ ଇଲେକ୍ଟ୍ରିକ ସକରେ ପାଇବେ ଏବଂ ଯୋଉ ଘବରାହଟ ହେଇଯାଇଥିଲା, ତାରି ଭିତରେ ନିଶ୍ଚିତ ଭାବରେ 7 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ସଂଖ୍ୟା ବଢିବାର ସମ୍ଭାବନା ଅଛି ବୋଲି କୁହାଯାଉଛି। କିନ୍ତୁ ଭଗବାନ କରନ୍ତୁ ଏ ମୃତ୍ୟୁ ନ ବଢନ୍ତୁ। ଏବଂ ଆମେ ଯଦି ସଦର ହସ୍ପିଟାଲ ଲଖିସରାଇ ଦେଖିବା, ଯୋଉଠିକି 100 ଶଯ୍ୟା ବିଶିଷ୍ଟ, ସେଠାରେ ଅନେକ ପ୍ରାୟ 100ରୁ ଉର୍ଦ୍ଧ୍ୱ ସେଠାରେ ଅଛନ୍ତି ଶ୍ରଦ୍ଧାଳୁ ଯୋଉମାନେ କି ଇଞ୍ଜୋର୍ଡ ହେଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନେ ସମସ୍ତେ ଚିକିତ୍ସାରେ ବ୍ୟସ୍ତ ରହିଛନ୍ତି। ପ୍ରବଳ ଭିଡ଼ ଲାଗି ରହିଥିଲା ମନ୍ଦିରରେ ଏବଂ ତାପରେ ଯେଉଁଭଳି ଭାବରେ ଅଫରାତଫରିର ସ୍ଥିତି ହେଲା, ତାପରେ ସକାଳ 5:30, 6ଟା ବେଳର କଥା ଏଟା। ଏବଂ ବର୍ତ୍ତମାନ ସୁଦ୍ଧା 7 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି ଲଖିସରାଇ ଅଶୋକ ଧାମରେ ଏଇ ଯୋଉ ଦଳାଚକଟା। କିନ୍ତୁ ମୁଖ୍ୟ କାରଣ କୁହାଯାଉଛି ସେ ଇଲେକ୍ଟ୍ରିକ ଖୁଣ୍ଟଟି ଭାଙ୍ଗି ପଡି ଯେତେବେଳେ ଶ୍ରଦ୍ଧାଳୁଙ୍କ ଉପରେ ପଡିଲା, ଶ୍ରଦ୍ଧାଳୁ ଡରରେ ଭୟରେ ଅଲଗା ଆଡକୁ ଯିବା ଆସିବା କଲେ ଏବଂ ଚିତ୍କାର
ଭୟଙ୍କର ଦଳାଚକଟା ସ୍ଥିତି ବୋଲି କୁହାଯାଉଛି ଏବଂ ଯେଉଁଥିରେ 7 ଜଣ ପ୍ରାଣ ହରାଇଛନ୍ତି, ଅନେକ ଲୋକ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ଦେଇଥିବାରୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।